ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋ ଦିନଟା ବେଳା ଭଲ ନାହିଁ ଆଜି। ମାନେ ଏବେ 4 ଦିନ ତଳେ ଗୋଟେ କୁକୁରଟେ କାମୁଡ଼ି ଦେଇଥିଲା, ଆମରି ପୋଷା କୁକୁରଟା କାମୁଡ଼ି ଦେଇଥିଲା, ଆଉ ଇଞ୍ଜେକ୍ସନ୍ ଖାଇବାକୁ ପଡ଼ୁଛି। ମାନେ ସେଇଟା ଇଞ୍ଜେକ୍ସନ୍ ଖାଇଲା ମାନେ ଦୁଇ ପଟେ ଦିଆହେଉଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ଇଞ୍ଜେକ୍ସନ୍ ଖାଉଛି, ବିନ୍ଧା ବି ହେଉଛି ଏମିତିଆ। ଦେଖନ୍ତୁ କେମିତି ଦାଗ ହେଇଛି ଏପଟ ଏପଟ ଦୁଇଟା ଦାଗ, କେମିତି ଦାଗ ହେଇଛି। ଆଉ ଏବେ ଯାଇଥିଲୁ ରଣପୁର ଇଞ୍ଜେକ୍ସନ୍ ଦେବାକୁ, ମୁଁ ଦେଖାଉଛି ସେ ଦାଗ କେମିତି ହେଇଛି। ଚାଲ।
ଇଞ୍ଜେକ୍ସନଟା ଦିଆ ହେଇଛି, ଇଞ୍ଜେକ୍ସନ ମାନେ ଏମିତି ଦଉଛନ୍ତି।
କୁକୁର ଇଞ୍ଜେକ୍ସନ୍ ମାନେ ବହୁତ, ଦେଖ କେତେ ଜୋର ଫୁଲି ଯାଇ ଦେଖୁଛୁ ଏଇଟା ଏପଟେ ଦେଖି ଏଇଟା।
ଭାଇ ଲାଲ ପଡ଼ିଯାଇଛି ନାଇଁ?
ଲାଲ, କେତେ ଜୋର ଫୁଲିଛି। ପୁଣି ଏପଟେ ଗୋଟେ ଇଞ୍ଜେକ୍ସନ୍ ନୁହଁ।
ଆଉ?
କୁକୁର ରଖିଦେବାଟା ସହଜ ନୁହେଁ। ଏପଟେ ବି ଦି ପଟେ ବା।
ଆରେ ଭାଇ, ଡେଣାଟାକୁ କୋଉ ପୁରା ଏମିତି ଦେଇଛନ୍ତି ଇଞ୍ଜେକ୍ସନ?
ଦି ପଟେ ଦେଇଛନ୍ତି। ମାନେ କୁକୁର ଆମେ ଭଲରେ ରଖିବାର ଏଇଆ ହଉଛି ପରିଣାମ। ଦିଟା କାମୁଡ଼ିଛି ମୁଁ ମାନେ।
ମାନେ କହନ୍ତି ବା ପୋଷା କୁକୁର କାମୁଡ଼ିଲେ ଇଞ୍ଜେକ୍ସନ ନେବାକୁ ପଡ଼ିବନି।
ନ ପଡ଼ିବନି ନା। ପୋଷା କୁକୁର, ପୋଷା କୁକୁର ବୋଲି ଏଇଠି କାଗଜ ଇଆଡ଼ା କାଗଜ କେତେଟା ହେଲାଣି ଦେଖ।
କେତେଟା ଡୋଜ ନେଲଣି?
ମୁଁ ଗୋଟେ ଆଣ୍ଟିବାୟୋଟିକ୍ ନେଇଥିଲି, ଆଉ ଦିନ ଆସିଥିଲି 24 ତାରିଖ ଦିନ, ଗୋଟେ 27 ତାରିଖରେ ଏବେ ନେଇକି ଗଲି।
ତାପରେ 31ରେ ଗୋଟେ ଏବେ।
31 ଗୋଟେ, 22ରେ ଗୋଟେ, ଏଇଟା 21 ଆଉ 22 ଲେଖିଛି, ଏଇଟା ଦିଆହବ।
ହଉ, ଚଲନ୍ତୁ।
ଆଜି ପଞ୍ଚୁକ ଚାଲିଛି ଯେହେତୁ, ଆମ ଦିଅଙ୍କଠି ବି କାମ ଚାଲିଛି ଆମର। ମାନେ ଆମ ଗାଁ ପୁରା ବେଠି ଆମର ହେଉଛି, ସବୁ ପାଳି ପାଳି କରିକି ଯାଉଛନ୍ତି, କାମ ବି ଚାଲୁଛି ଆଉ ସେଠି ଭୋଗ ବି ବସିଆ ହେଉଛି। ଚାଲ ଆଜି ମନ୍ଦିରକୁ ଟିକେ ଯିବା, ବୁଲିକି ଆସିବା, ମନ୍ଦିର ବି ଭୋଗ ଫୋଗ ଟିକେ ଖାଇବା, କାହିଁକିନା ବହୁତ ଦିନ ହେଲା ଆମେ ବାହାରେ ଥିଲୁ। ଏଠି ସେଠି ସବୁବେଳେ ଆଇଁଷ, ଯେତେବେଳେ ମନ୍ଦିର ଫନ୍ଦିର ବି ଯାଇନୁ, ସେତେ ଯାଇନୁ। ଭିତରକୁ ତ ଯାଇକି ଗୋଟେ ଦୁଇଥର ପୂଜା କରିଥିଲୁ। ଏଠିକି ଯିବା, ପୂଜା କରିବା, ମନ୍ଦିରରେ ପୂଜା ହେବ, ଆଜି ଭୋଗ ବି ବସିବ। ଯିବା ଦେଖିବା ମନ୍ଦିରଠି କ'ଣ ହେଉଛି ଆଉ କ'ଣ ଭୋଗ ସବୁ ବସୁଛି, ମୁଁ ତମକୁ ଦେଖାଉଛି। ଚାଲ ଭିଡ଼ିଓରେ ବନି ରହନ୍ତୁ, ଚାଲ। ରୋଷେଇ ଇଆଡ଼େ ଭରସା। ଆରେ ଇଆଡ଼େ ବି ବର୍ଷା ପଇଲା ପୁରା। ଓ ବର୍ଷା। ରୋଷେଇ ଚାଲିଛି, ତ ଖିଆ ହେଲା ଆଉ। ପାଲ ପୁରା ଗଳି ଯାଉଛି, ପାଲରୁ ଗଳି ଯାଉଛି ପାଣି।
ହେଠି ମିଲୁ ଗଲା, ପ୍ରଭା ଗଲା, ଯେତେ ଟେଣ୍ଟ ହାଉସ୍ ଗଲା, ମୁଁ କହିଲି ତମେ ଷ୍ଟେଜ ଟିକେ ତିନି ପରସ୍ତ କରି ପକେଇଦବ। ରୋଷେଇ ଶାଳା ଯୋଉଠି ହବ, କୋଉଠି ଫଟା, କୋଉଠି ଦଦରା, କୋଉଠି ଫାଳ ପବନ ହେଉଥିବ, ତମେ ପକେଇବ। ତମକୁ ଖାଇଲା ବେଳକୁ ଫଟା ବାଲ୍ଟିରେ ଦେଲେ ହବ।
ସେଇ ସକାଶେ ମୁଁ ଦେଇନଥାନ୍ତି।
ହଁ, ଏ କଣ ହେଇଗଲା ଶାଗ?
ନାଇଁ, ଶାଗ ହେଇନି, ଆରମ୍ଭ ହେଲା। ସାଙ୍ଗ ଗୋଡ଼ା ବାକି ମହୁର ରାନ୍ଧୁନି କେମିତି? ମହୁରଟା କୋଉଥିରେ ରାନ୍ଧୁନି? ହଁ, ମହୁର ଯୋଉ କରନ୍ତି ଆମ୍ବୁଲରେ କିଆ, କୋଉଥିରେ କରନ୍ତି ମହୁରଟା ଯୋଉ?
ଆମ୍ବୁଲ କୋଉ କଥା?
ଏଇ ଯୋଉ କରୁଛନ୍ତି, ଯୋଉ ଏଇ ଅଭଡ଼ାରେ ଯୋଉ ମହୁରଟା ହଉଛି।
ଆମ୍ବୁଲ।
ଆମ୍ବୁଲ।
ଆମ୍ବୁଲ ଏଇ ଏଟା ହବନି କି ୱାଉ ହବ, ୱାଉ ହବ ଯେ ସେ ତେଲରେ ଏକଦମ ପୁରା ପିସ୍ ପିସ୍ ଯୋଉ ସେ ହେଇଥିବ, ସେ ଏକଦମ ହେଇଯିବ। ତାକୁ ତେଲ ମସଲାରେ ପୁରା କଷେଇକିରି ଜୁକୁ ଜୁକିଆ ହବ, ସେଥିରେ ଆଉ ଇଏ ରହିବ, ପାଣି ରହିବ। ଔଷଧଟା ଆଣିଲ।
ପିଲାଟା ତୁ କ'ଣ ବସି ଗଲୁ? ତୁ ବାଣ୍ଟିଆ ଲୋକ ବରସାର ତ ଖିଆ ଚାଲିଛି।
ଆରେ ସେଇଟା କୁହାଗଲା କି ମେମରେ ଏ ମେମରେ ଦିଲ୍ଲୀ ଗୋଟା କୁହାଗଲା। ଇଏ ତ ଏବେ ଭଲ ହେଇଛି, ବହଳା ହେଇଛି।
ଆରେ ଇଏ କଣ ନିକେଇ ତା ପଛରେ କଣ ବୁଲୁଛେ ଇଏ? ସେ ତା ବାପା ଛାଡ଼ିଛି ଏଠି।
ଠିକ ଅଛି, ଠିକ ଅଛି। ଆରେ ବକି ବୋଲି ଆଣିଥିଲେ ବି ହେଇଥାନ୍ତା, କିଏ କହିଲୁ?
ଏ ଆକାଶ, ଆରେ କାଇଁ ଆରେ ଚକା ଉଠିବ କରୁଛୁ?
ଆରେ ତୁ କଣ ବୁଲୁଛୁ? ଖାଇବୁନି?
ଖାଇବୁ, ଯାଉନୁ ଘରକୁ, ଘରକୁ ଯା, ଏଠି ରହନି ତାହେଲେ। ଖାଇବୁନି, ଘରକୁ ଯିବୁ, କାଇଁ ଏଠି ବୁଲିବା? ତୁ ଯାଉଛୁ ଯାଉ। ଏବେ ଟାଇମ୍ 7ଟା ହେଲାଣି, ତଥାପି କାମ ଚାଲିଛି। ଲାଗୁଛି ଆଜି ଶେଷ କରିଦେବେ ଟୋଟାଲ। ଚାଲୁ, କେତେ ବାଟ ଚାଲିଛି। କହିକି ଛାଡ଼େ, କହିକି କହିକି ଛାଡ଼େ। ତଥାପି ଏମିତି କାମ ଚାଲିଛି। ହାଲିଆ ହେଇନା ଆପଣ ତ? ହାଁ, ହାଲିଆ ହେଇନା? ହେ ଭଗବାନ, ଏ ପୁଅ ପୁରା ଝାଳ। ସେ କହିଲେ ରହିବାକୁ ଟିକେ।